ଆମ ମୌଳିକ ଅଧିକାର ଅଛି, ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, କ'ଣ ବେଶଭୂଷା କରିବୁ କିମ୍ବା କେଉଁ ଧର୍ମ ଆଚରଣ କରିବୁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର। ତେଣୁ ଏ ରାଇଟ୍ଟାକୁ କୌଣସି ଲଦି ନ ଦିଆଯାଉ।
ଆସନ୍ତା ନୂଆ ବର୍ଷଠାରୁ ଶ୍ରୀମନ୍ଦିରକୁ ପଲିଥିନ୍ ବ୍ୟାନ୍ କରିବା ପାଇଁ କଡ଼ାକଡ଼ି ପଦକ୍ଷେପ ନେବ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କର ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହି ସୂଚନା ପୂର୍ବରୁ ବି ମଧ୍ୟ 2020 ମସିହାରେ ବି ମଧ୍ୟ ପଲିଥିନ୍କୁ ବ୍ୟାନ୍ କରିବା ପାଇଁକା ସଚେତନତା ସୃଷ୍ଟି କରିବା ପାଇଁକା ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ପ୍ରୟାସ ସଫଳ ହୋଇପାରିନାହିଁ। ତେବେ ନୂଆ ବର୍ଷଠାରୁ ଯେଉଁ ପଲିଥିନ୍କି ବ୍ୟାନ୍ କରିବା ଏବଂ ଶାଳୀନତା ପୋଷାକ ପରିଧାନ କରିବା, ପାନ ଗୁଟକା ଏସବୁ ଆଦିକୁ ବାରଣ କରିବା, ଏସବୁ କଟକଣା ଲାଗୁ କରୁଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯେଉଁମାନେ ଆସୁଛନ୍ତି ସେମାନେ ଶୁଦ୍ଧପୁତ ଭାବରେ ଆସିବାର ଆବଶ୍ୟକତା ରହିଛି। ପଲିଥିନ୍କି ବି ମଧ୍ୟ ନ ଆଣିବା, ବ୍ୟବହାର କରାଯିବା ଉପରେ ବି ନିଷେଧାଦେଶ ଜାରି କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମନ୍ଦିର ଭିତରେ ଆଜିକା ଦିନରେ ବି ମଧ୍ୟ ଆମେ ଅନୁଭବ କରୁଛୁ ବା ଦେଖୁଛୁ ଯେ ଯାତ୍ରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ପଲିଥିନ୍ ନେଇକରି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଏଇ ଆନନ୍ଦ ବଜାର ଭିତରେ ମଧ୍ୟ କୁଢ଼ କୁଢ଼ ପଲିଥିନ୍ ବି ମଧ୍ୟ ଜମା ବି ରହିଛି। କାରଣ ଯେଉଁମାନେ ମହାପ୍ରସାଦ ନେଉଛନ୍ତି ସେମାନଙ୍କ ପାଇଁ ପଲିଥିନ୍ର ବ୍ୟବହାର ବି ମଧ୍ୟ କରୁଛନ୍ତି। ଏସବୁ କଟକଣା ଆଗକୁ କିଭଳି ଭାବରେ ରହିବ ସେ ନେଇ ଆମେ ଆଲୋଚନା କରିବା। ଶ୍ରୀମନ୍ଦିରର ସେବାୟତ ଅଛନ୍ତି ଏବଂ ଆଇନଜୀବୀ ବି ମଧ୍ୟ ଅଛନ୍ତି। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ଯେଉଁ ପଲିଥିନ୍ କଟକଣାକୁ ନେଇକରି ଯେଉଁ ଜାରି କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି ନୂଆ ବର୍ଷଠାରୁ କଡ଼ାକଡ଼ି କରାଯିବ, ସଚେତନତା ସୃଷ୍ଟି କରାଯିବ। ଆପଣ ଭାବୁଛନ୍ତି ଏହା ଗୋଟେ ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଯେଉଁ ଅଙ୍କୁଶ ଲଗେଇଛନ୍ତି ପଲିଥିନ୍ର ବ୍ୟବହାର ଉପରେ, ଆମେ ତାକୁ ସ୍ୱାଗତ କରିବା। ନୂଆ ବର୍ଷ ସମସ୍ତଙ୍କ ମନରେ ଗୋଟେ ନୂଆ ଉଦ୍ଦୀପନା, ନୂଆ ସକାଳକୁ ସ୍ୱାଗତ କରିବେ। ସେଥିପାଇଁକା ନୀତି ନିୟମରେ ମଧ୍ୟ କିଛି ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ପ୍ରତ୍ୟେକ ନୂଆ ବର୍ଷରେ ଏଭଳି ସଂଗଠିତ ହୋଇଥାଏ। ତେଣୁ ଆମର ତିନୋଟି ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି ଏଇ 2024 ମସିହା ନୂଆ ବର୍ଷଠାରୁ ଲାଗୁ ହେବ। ଗୋଟେ ହେଲା ଶାଳୀନତାପୂର୍ଣ୍ଣ ପୋଷାକ ପରିଚ୍ଛଦ, ଆଉ ଗୋଟିଏ ହେଲା ପର୍ଯ୍ୟାବରଣକୁ ଦୂଷିତ ନ କରିବା ପାଇଁ ପଲିଥିନ୍କୁ ତ୍ୟାଗ କରିବା। ତେଣୁ ପଲିଥିନ୍ ହିଁ ବିଶେଷ ଭାବରେ ଆମର ପର୍ଯ୍ୟାବରଣକୁ ଧ୍ୱଂସ କରିବାରେ ସହାୟକ ହୋଇଥାଏ। ତେଣୁ ଆମେ ତାକୁ ଦୂର କରିକିରି କେମିତି ଭକ୍ତମାନଙ୍କ ଭିତରେ ମନରେ ସଚେତନତା ସୃଷ୍ଟି କରିବା, ସେମାନେ ପ୍ରାକୃତିକ ଉପାୟରେ ଯେଉଁଟାକି ଇଜିଲି ଡିସ୍ପୋଜିବୁଲ୍ ମାଟି ପାତ୍ର, ତାଳ ଭୋଗେଇ ଏଗୁଡ଼ାକ ବ୍ୟବହାର କରିବେ। କାହିଁକିନା ଭୋଗେଇ ନାମକରଣ ଭୋଗ ରଖିକିରି ନିଆଯାଏ ବୋଲି ଭୋଗେଇ ତା ନାମ। ଇଏ ମଧ୍ୟ ଆମେ 20 ବର୍ଷ ତଳେ ଦେଖି ଆସୁଥିଲୁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଛେନାବାଲାମାନେ ଛେନା ବିକ୍ରି କରୁଥିଲେ, ସେମାନେ ମଧ୍ୟ ତାଳ ଭୋଗେଇରେ ବିକ୍ରି କରୁଥିଲେ ଏବଂ ଖାଦ୍ୟର ସ୍ୱାଦ ବି ଅତୁଟ ରହୁଥିଲା। କିନ୍ତୁ ପଲିଥିନ୍ ମାଧ୍ୟମରେ ଆସିବା ଦ୍ୱାରା ସେଗୁଡ଼ିକ କେମିକାଲ ତାର ସଂସ୍ପର୍ଶରେ ଆସିକିରି ସେ ଖାଦ୍ୟର ଗୁଣବତ୍ତା ବି ନଷ୍ଟ ହେଉଛି। ଖାଲି ସେତିକି ନୁହଁ, ପର୍ଯ୍ୟାବରଣକୁ ମଧ୍ୟ ସେଗୁଡ଼ିକ ଅସନ୍ତୁଳିତ କରୁଛି। ଗାଈ ଗୋରୁ ବୁଲା ଜୀବମାନେ ମଧ୍ୟ ତାକୁ ଭକ୍ଷଣ କରିକିରି ମଧ୍ୟ ସେମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ବ୍ୟାଧି ସୃଷ୍ଟି ହେଉଛି ପାକସ୍ଥଳୀରେ।
ଆପଣ ଭାବୁଛନ୍ତି ଯେ ଶ୍ରୀମନ୍ଦିର ଭିତରେ ବି ମଧ୍ୟ 2020 ମସିହାରେ ଏଭଳି ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଆନନ୍ଦ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଦେବାଦେବୀ ମନ୍ଦିରରେ ପଲିଥିନ୍ ବି ମଧ୍ୟ ଆସୁଛି।
ପଲିଥିନ୍ ଗୋଟେ କ୍ୟାରି ବ୍ୟାଗ୍ ଅତି ସହଜରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନବା ଆଣିବାରେ ସହଜ ହୋଇଥାଏ ଏବଂ ତାର ମୂଲ୍ୟ ମଧ୍ୟ ବହୁତ କମ। ଯଦି ଆମେ ମାଟି ଓଳି ବା ଭୋଗେଇ ବ୍ୟବହାର କରିବା, ତାହେଲେ ସେଥିପାଇଁ କିଛି ଭକ୍ତମାନଙ୍କୁ ମଧ୍ୟ ପାଉଣା ଦେବାକୁ ପଡ଼ିବ। ଯେଉଁ ଡାଲି ତରକାରୀ ବେସର ଶାଗ ସେମାନେ ମହାପ୍ରସାଦ କିଣୁଛନ୍ତି, ତାକୁ ପଲିଥିନରେ ନେଇଯିବାକୁ ସୁବିଧା ବୋଲି ଭାବୁଛନ୍ତି, ଗାଡ଼ି ମଟରରେ ଟାଙ୍ଗିକିରି ଓହଳେଇକିରି ନେଉଛନ୍ତି। କିନ୍ତୁ ଆମକୁ ମଧ୍ୟ କିଛି ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ। ଆମେ ମଧ୍ୟ ସେଇ 20 ବର୍ଷ 30 ବର୍ଷ ତଳେ ଆମର ବାପା ବଡ଼ ଜେଜେବାପା ମାନେ ଯେଉଁ ଭାବରେ ଢଙ୍ଗରେ ଆଣୁଥିଲେ, ଆମେ ଯଦି ତାକୁ ଆପଣେଇବା, ତାହେଲେ ମଧ୍ୟ ଏ ପର୍ଯ୍ୟାବରଣରେ ଅନେକ ପ୍ରକାର ସଂଶୋଧନ ସୃଷ୍ଟି ହେବ। ସେ ଦିଗରେ ସଚେତନତା ସୃଷ୍ଟି କରିବା ଖାଲି ତାହା ନୁହଁ, ଆମେ ନିଜେ ମଧ୍ୟ ସେଇ କାର୍ଯ୍ୟକୁ ଅବଲମ୍ବନ କରିବା ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବା।
ନିଶ୍ଚିତ ଭାବରେ ଆମେ ଏଇ ସଚେତନତା ସୃଷ୍ଟି କରିବା ଏବଂ ନିଜେ ବି ମଧ୍ୟ ମାନିବା। ପୂଜା ପଣ୍ଡା ସାମନ୍ତ ବି ମଧ୍ୟ ଆମ ସହିତ ଅଛନ୍ତି। ଆପଣ କ'ଣ କହିବେ ଯେ ଯେଉଁଭଳି ଭାବରେ ପଲିଥିନ୍ ବ୍ୟବହାର ହେଉଛି, ଯେମିତିକା ମନ୍ଦିର ପ୍ରଶାସନ ପକ୍ଷରୁ ହେଉଛି, ମାଟି ପାତ୍ର ହଉ, ଭୋଗେଇ ହଉ, କାଗଜର ପ୍ୟାକେଟ୍ ହଉ, ଏସବୁ ଜିନିଷ ଉପରେ ବ୍ୟବହାର କରିବା ପାଇଁକା ମତାମତ ରଖିଛନ୍ତି। ଏସବୁ ଜିନିଷ ସାମଗ୍ରୀ ସବୁ ଠିକ୍ ଭାବରେ ଆସିପାରିବ, ଲୋକ ପାଇପାରିବେ ନା ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ନା? ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ ମଧ୍ୟ ବର୍ତ୍ତମାନ ମଧ୍ୟ ପଲିଥିନ୍ ବ୍ୟାନ୍ ପୂର୍ବରୁ କରାଯାଇଥିଲେ ମଧ୍ୟ ପଲିଥିନ୍ ବହୁଳ ସଂଖ୍ୟାରେ ବ୍ୟବହାର ହୋଇପାରୁଛି।
ପଲିଥିନ୍ ଗୋଟେ ଏପରି ଜିନିଷ ଆମ ଶରୀରରେ ଏମିତିକା ହେଇଗଲାଣି ଯେ ଆମେ ପଲିଥିନ୍ ବିନା ଚଳିପାରିବୁ ନାହିଁ। ଜଗନ୍ନାଥ ମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ହେବା ନିଷେଧ, ନିୟମ ନାହିଁ।
ଓଳି ବଡ଼ା ଭୋଗି ଏସବୁ ଜିନିଷ ବ୍ୟବହାର ହୁଏ। କାଳକ୍ରମେ ପ୍ରଶାସନର ଦୁର୍ବଳତା ସକାଶେ ପଲିଥିନ୍ ମନ୍ଦିର ଭିତରେ ବ୍ୟବହାର କରାଗଲା। ବିଗତ ଦିନରେ ପଲିଥିନ୍ ବନ୍ଦ କରିଥିଲେ ସୁଦ୍ଧା ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ଆଗାମୀ ଦିନରେ ନୂଆ ବର୍ଷରୁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଶାସକ ଯଦି ଜଗନ୍ନାଥ ମନ୍ଦିର ପ୍ରଶାସନ ଯଦି ଦୃଢ଼ ଭାବରେ କାର୍ଯ୍ୟକାରୀ କରେ, ତାହେଲେ ପଲିଥିନ୍ ବନ୍ଦ ହେଇ ଫେର ପୁରୁଣା ଓଳି ବଢ଼ା ଭୋଗିକି ଆସିଯିବ। ସେଇଟା ବହୁତ ଭଲ କଥା। ତା ଦେହରେ ବହୁତ କିଛି ଶରୀର ଲାଭଦାୟକ ଅଛି।
ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ଏବଂ ଏହାକୁ ନେଇକରି ମଧ୍ୟ ଆପଣଙ୍କର ସେବାୟତମାନେ ବି ମଧ୍ୟ ସୂଚନା କେନ୍ଦ୍ର ପାଖରେ ମଧ୍ୟ ଲୁଗା ବି ପିନ୍ଧେଇବାରେ ବି ମଧ୍ୟ ନଜର ରହିଛି।
ବହୁତ ଭଲ କଥା ତ ସେଇଟା। ମନ୍ଦିରକୁ ଯିବା ଭକ୍ତି ଭାବ ନେଇକି, ଶ୍ରଦ୍ଧା ନେଇକିରି, ତା ମାନେ ନୁହଁ ଯେ ଆଣ୍ଠୁ ଦେଖେଇବା, ହାତ ଦେଖେଇବା, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ସବୁ ଭୁଲ ଧାରଣା। ତେଣୁକରି ଯେତେ ପାରୁ ଶାଳୀନତା ପୋଷାକଟା ହିଁ ନିଶ୍ଚିନ୍ତ ରୂପେ ଭଲ ଜିନିଷ। ସମସ୍ତ ଭକ୍ତମାନେ ତାକୁ ସ୍ୱାଗତ ଯୋଗ୍ୟ କରୁଛନ୍ତି, ସେବାୟତ ମହଲ ବି ସ୍ୱାଗତ ଯୋଗ୍ୟ କରୁଛନ୍ତି।
ଆପଣ କ'ଣ କହିବେ, ସେବାୟତମାନେ ଏଇ ପଲିଥିନ୍ ଯେମିତି ନ ବ୍ୟବହାର କରିବା ପାଇଁକା କ'ଣ ଅପିଲ କରିବେ?
ସେବାୟତମାନେ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନକୁ ଯେ ଯଦି ଆପଣ ସେଇଟା ପଦକ୍ଷେପ ନେବେ, ତାହେଲେ ଆମେ ନିଶ୍ଚିନ୍ତ ସହଯୋଗ କରିବୁ।
ନିଶ୍ଚିତ ଭାବରେ ସେବାୟତଙ୍କ ପକ୍ଷରୁ ସହଯୋଗ ମିଳିବ। ଆମ ସହିତ ଆଇନଜୀବୀ ମଧ୍ୟ ଶରତ ରାୟଗୁରୁ ବି ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ଶୁଣିବା। ମନ୍ଦିର ପ୍ରଶାସନର ଏଭଳି ଯେଉଁ ନିଷ୍ପତ୍ତି, ଏଇ ନିଷ୍ପତ୍ତି ନୂଆ ନୁହେଁ, ବହୁତ ବି ମଧ୍ୟ ଇଏ 2020 ମସିହାରୁ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା ଏବଂ ପଦକ୍ଷେପ ନିଆଯାଇଥିଲା, ସଚେତନତା କରାଯାଇଥିଲା। ଆପଣ ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ପଲିଥିନ୍ ପରିବେଶ ପର୍ଯ୍ୟାବରଣ ପାଇଁ ତ ନିଶ୍ଚିତ ଭାବେ କ୍ଷତିକାରକ, କିନ୍ତୁ ପଲିଥିନ୍ଟା ଖାଲି ପୁରୀରେ ବନ୍ଦ ହେଲେ ପରିବେଶଟା ସନ୍ତୁଳନ ହେବ ତା ବି ନାହିଁ। ପରିବେଶ ପଲିଥିନ୍ଟା ଯେଉଁଠି ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ସେଣ୍ଟରରେ ସରକାରଟା କାହିଁ ତାକୁ ବନ୍ଦ କରୁନି? ଏବଂ ଗୁଟକାଟାକୁ ଏଠି ବନ୍ଦ କରିବ ଏଇଠି, କିନ୍ତୁ ଗୁଟକା ତ ପାନ ବଜାର ଦୋକାନ ବିକ୍ରି ହେଉଛି, ତ ଗୁଟକାଟା କାହିଁ ପ୍ରଡକ୍ସନ୍ ସେଣ୍ଟରରୁ ବନ୍ଦ ହେବନି? ସରକାର କ'ଣ ଏଇ ଯୋଡ଼େ କାମ କରିପାରନ୍ତାନି? ଏଠି ପୁଣି ପୁରୀ ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଉପରେ ଏ ନିଷ୍ପତ୍ତି କରିବାକୁ ଆଜି ଯାଉଛି, ଏଟା କି ଆଶ୍ଚର୍ଯ୍ୟ କଥା। ତମେ ତ ପଲିଥିନ୍ ଆଉ ଗୁଟକା ତ ପ୍ରଡକ୍ସନ୍ ସେଣ୍ଟରରୁ ବନ୍ଦ କରିଦେଲେ ଏଠିକି ଆସନ୍ତାନି, ଲୋକ ବ୍ୟବହାର କରନ୍ତାନି। ଆଉ ପଲିଥିନ୍ଟା ହେଉଛି ସହଜ, ମାନେ ଜିନିଷପତ୍ର କ୍ୟାରି କରିବା ପାଇଁ ସହଜ ହେଇଯାଇଛି ଆଜିକାଲି। ଏବଂ ଦେଖିବେ ପଲିଥିନ୍ ବନ୍ଦ ହେଇଗଲେ ଏବଂ ଯେଉଁ ଅଭଡ଼ା ଯେଉଁ ଯିବା ଆସିବା କରିବ ତା ହାଣ୍ଡିରେ ଯିବ ଏବଂ ମାଟି ହାଣ୍ଡିରେ ଯିବ। ଏବଂ ମାଟି ପାତ୍ର ଯେଉଁମାନେ କୌଳିକ ବ୍ୟବସାୟ କରୁଛନ୍ତି, ମାଟି ଯେଉଁ କୁମ୍ଭାରମାନେ, ସେମାନେ ରୋଜଗାର ପାଆନ୍ତେ, ଏବଂ ଯେଉଁମାନେ ତାଳପତ୍ର ବ୍ୟବସାୟ କରୁଛନ୍ତି ସେମାନେ ରୋଜଗାର ପାଆନ୍ତେ। ପଲିଥିନ୍ଟା ବନ୍ଦ ହେଇଗଲେ ଦୁଇଟି ସଂସ୍ଥା ବା ଦୁଇଟି ଗୋଷ୍ଠୀ ସମ୍ପୂର୍ଣ୍ଣ ରୋଜଗାର ପାଇବେ ପୁରୀ ସହରରେ। ତୃତୀୟ କଥା ହେଉଛି ଯେଉଁଟା କହନ୍ତି ଶାଳୀନତା ପୋଷାକ ବୋଲି, ଶାଳୀନତା ପୋଷାକ କ'ଣ ତା ସଂଜ୍ଞା ନିରୂପଣ କିଏ କରିବ? ତେଣୁ ମୋ କହିବା କଥା, ଶାଳୀନତା ପୋଷାକ ଗୁଡ଼ିକ ଯଦି ପ୍ରଥମରୁ ଆସନ୍ତା ଏବଂ ଯଦି ଅଶାଳୀନ ପୋଷାକଟା ପ୍ରଡକ୍ସନରୁ ବନ୍ଦ ହେଇଯାଆନ୍ତା, ତାହେଲେ ଇଏ ଛୋଟ ଛୋଟ କାମ ପାଇଁ ମନ୍ଦିର ପ୍ରଶାସନ ଏଭଳି ଏକ ନିଷ୍ପତ୍ତି କରିବାକୁ ଯାଆନ୍ତା ନାହିଁ। ତ ଆଉ ଗୋଟେ କଥା ହେଉଛି, ଇଏ ଛୋଟିଆ ଛୋଟିଆ ପ୍ରଡକ୍ଟ ମାନେ ଇସ୍ୟୁକୁ ନେଇକରି ମନ୍ଦିର ପ୍ରଶାସନ ଆଜି ଯେଉଁ ଅନ୍ୟ ସବୁ ବଡ଼ ବଡ଼ ଇସ୍ୟୁକୁ ନଜରଅନ୍ଦାଜ କରିଦେଉଛି, ତାହା ମଧ୍ୟ ଠିକ୍ ନୁହଁ। ପୁରୀ ସହରରେ ବା ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ସଂଯୁକ୍ତ ଅଛନ୍ତି, ଦେଖିବେ ଚାରିଦ୍ୱାର ଖୋଲା ହେଲା ନାହିଁ, ଲୋକମାନେ ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହଇରାଣ ହରକତ ହେଉଛନ୍ତି ଦର୍ଶନ ପାଇଁ। ଏବଂ ଦେଖିବା ରତ୍ନଭଣ୍ଡାର ଖୋଲା ହେଲା ନାହିଁ, ରତ୍ନଭଣ୍ଡାର ଇସ୍ୟୁକୁ ମଧ୍ୟ ସରକାର ଟାଳିଟୋଳ ଅବଲମ୍ବନ କରିକି ତାକୁ ନେଇ ଘୁଞ୍ଚେଇ ନେଇଯାଉଛି। ତେଣୁ ଇଏ ଛୋଟିଆ ଛୋଟିଆ ଇସ୍ୟୁକୁ, ଯେଉଁ ଇସ୍ୟୁର କୌଣସି କାର୍ଯ୍ୟକାରିତା ନାହିଁ, ହେବ ନାହିଁ। କାହିଁକି କହିଲେ ଆପଣ ଦେଖିବେ କେତେ ଜଗିବେ, କିଏ ଜଗିବ? ପଲିଥିନ୍ଟା ଯଦି ସେଣ୍ଟରରୁ ଆସୁଛି, ମାନେ ମୋ ସାମ୍ନାରେ ପଲିଥିନ୍ ବିକା ହେଉଛି, ମୁଁ କେଉଁ ଜିନିଷପତ୍ର ନେବା ପାଇଁ ପଲିଥିନ୍ ଧରି ପକେଇ ପଳେଇଉଛି। ତେଣୁ ମୋତେ ବନ୍ଦ କରିବେ, ମନ୍ଦିର ସିନା ବନ୍ଦ ହେଇଯିବ, ପୁରୀ ସହରରେ ବନ୍ଦ ହେଇଯିବ, ଓଡ଼ିଶାରେ ବନ୍ଦ ହେଇଯିବ, ଭାରତବର୍ଷରେ ବନ୍ଦ ହେଇଯିବ। ତେଣୁ ସେଣ୍ଟରଟାକୁ ବନ୍ଦ କରାଯାଉ। ଗୁଟକାକୁ, ପଲିଥିନକୁ ଭାରତବର୍ଷର ପ୍ରଡକ୍ସନ ସେଣ୍ଟର ଗୁଡ଼ିକୁ ସରକାର ବନ୍ଦ କରୁ, ଚାବି ପକଉ, ତାହେଲେ ଲୋକଙ୍କ ପାଖେ ପଲିଥିନ୍ ଆସିବ ନାହିଁ। ଏବଂ ଅଶାଳୀନ ପୋଷାକ ତାକୁ ଯାହା କହୁଛନ୍ତି, ଅଶାଳୀନତା ନାଁରେ କୌଣସି ଏକ ନିର୍ଦ୍ଦିଷ୍ଟ ପୋଷାକକୁ ଲଦିଦେବା ମଧ୍ୟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ବିରୋଧୀ। ଆମ ମୌଳିକ ଅଧିକାର ଅଛି, ଆମେ କ'ଣ ପିନ୍ଧିବୁ, କ'ଣ ଖାଇବୁ, କ'ଣ ବେଶଭୂଷା କରିବୁ କିମ୍ବା କେଉଁ ଧର୍ମ ଆଚରଣ କରିବୁ, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର। ତେଣୁ ଏ ରାଇଟ୍ଟାକୁ କୌଣସି ଲଦି ନ ଦିଆଯାଉ। ଶାଳୀନତା ନିହାତି ଦରକାର, କାରଣ ଅଶାଳୀନ ପୋଷାକ ଗୁଡ଼ିକ ସମାଜ ପାଇଁ, ସଂସ୍କୃତି ପାଇଁ ତା କ୍ଷତିକାରକ।
ଆପଣ ଭାବୁଛନ୍ତି ଯେ ଯେହେତୁ ନୂଆ ବର୍ଷଠାରୁ ଭକ୍ତମାନଙ୍କୁ ସଚେତନ କରାଯିବ ଏବଂ ପଲିଥିନ୍ କି ବ୍ୟାନ୍ କରାଯିବ, ମନ୍ଦିର ଭିତରେ ବି ମଧ୍ୟ ତନଖି କରାଯିବ, ତ ଆମେ ନିଶ୍ଚିତ ଭାବରେ କହିବା ଜଗି। ଆପଣ ଯେଉଁ ପ୍ରଶ୍ନ ଉଠାଉଥିଲେ କିଏ ସେ ଜଗିବ, ସେଇଟା ତ ଗୋଟେ ବଡ଼ ପ୍ରଶ୍ନ ହୋଇଛି। ତ 2020 ମାସରୁ ଆଜି ପର୍ଯ୍ୟନ୍ତ କେହି ଜଗି ପାରିନଥିଲେ ବୋଲି ତାହା ସଫଳ ଭାବରେ ତାର ଫଳ ମିଳିନାହିଁ। ତ ଆପଣ ଭାବୁଛନ୍ତି ଶ୍ରୀମନ୍ଦିର ଭିତରେ ନୂଆ ବର୍ଷକୁ ଏଇ ପଲିଥିନ୍ର ଯେଉଁ ପ୍ରବେଶ କଟକଣା ସଫଳ ହୋଇପାରିବ?
ମୋତେ କହିଲେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, ତାଙ୍କୁ ଜଗିବ କିଏ? କେତେ ଜେଟିପି ଅଛନ୍ତି? ଲକ୍ଷ ଲକ୍ଷ ଲୋକଙ୍କ ତୁଳନାରେ ଜେଟିପି ସଂଖ୍ୟା କମ୍ ଅଛନ୍ତି। ଏବଂ ତାଙ୍କର ଯେଉଁମାନେ ମଧ୍ୟ ଦେଖିବେ ଜୋତା ଷ୍ଟାଣ୍ଡ ହଉ କିମ୍ବା ଏ ବିଭିନ୍ନ ଷ୍ଟାଣ୍ଡ, ଯେଉଁ ଜୈବ ଷ୍ଟାଣ୍ଡ ଅଛି, ଯେଉଁ ମୋବାଇଲ ଷ୍ଟାଣ୍ଡ ଅଛି, ଆକୁ ମଧ୍ୟ ରଖିବା ପାଇଁ କର୍ମଚାରୀ ନାହାନ୍ତି। ଏବଂ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଏଇ ଜେଟିପି ବା କର୍ମଚାରୀମାନଙ୍କ ପାଇଁ ଯଦି ସେମାନେ ଅଧିକ ସଂଖ୍ୟାରେ ଯଦି ଆପଏଣ୍ଟମେଣ୍ଟ କରନ୍ତେ, ତାହେଲେ ଏ ଲୋକଙ୍କୁ କଣ୍ଟ୍ରୋଲ କରନ୍ତା। ଲୋକଙ୍କୁ କଣ୍ଟ୍ରୋଲ କରିବା ପାଇଁ ତ ଆପଏଣ୍ଟମେଣ୍ଟ ନାହିଁ। ଏବଂ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି ଦେଖିବେ, ତାଙ୍କେ ସର୍ବନିମ୍ନ ମଜୁରୀ ମଧ୍ୟ ଦିଆଯାଉ ନାହିଁ, ତାଙ୍କର EPF ESI ନାହିଁ, ତାଙ୍କ ସାମାଜିକ ନିରାପତ୍ତା ନାହିଁ। ଇଏ ସମସ୍ତ ପ୍ରସଙ୍ଗକୁ କାହିଁକି ମନ୍ଦିର ପ୍ରଶାସନ ମାନେ କଠୋର ହେଉନାହିଁ ଏବଂ ଏ ସମସ୍ତ କଥାକୁ କାର୍ଯ୍ୟକାରୀ କରିବା ପାଇଁ କାହିଁକି ଯାଉନାହିଁ? ଇଏ ସମସ୍ତ କଥାକୁ ମୁଁ କାହିଁକି କହୁଛି, ଇଏ ନଜରଅନ୍ଦାଜ କରିବା ପାଇଁ ସମସ୍ତ ଇସ୍ୟୁକୁ ଠାରୁ ଇଏ ଗୋଟେ ନୂଆ ଇସ୍ୟୁ ନୂଆ ବର୍ଷର ଭର୍ତ୍ତି କରିଦେଉଛନ୍ତି। ପୁରୀ ସହରର କାମ ହେଉଛି, ବିକାଶ ଚାଲିଛି, କିନ୍ତୁ ସେ ବିକାଶ ନାଁରେ ଇଏ ସମସ୍ତ କଥାକୁ ନଜରଅନ୍ଦାଜ କରିବା ଉଚିତ ନୁହଁ।
ନିଶ୍ଚିତ ଭାବରେ ଯାହା ଶରତ ରାୟଗୁରୁ ସୂଚନା ଦେଉଥିଲେ, ସବୁଠାରୁ ବଡ଼ କଥା ହେଉଛି ଏଇ ପଲିଥିନ୍ ଯେଉଁ ଯାଉଛି, ତାକୁ ବ୍ୟବହାର କରାଯାଉଛି, ତାକୁ ଜଗିବ କିଏ? ସେ ଶ୍ରୀମନ୍ଦିର ସଂଖ୍ୟାରେ ଯେଉଁ ଶ୍ରୀମନ୍ଦିରରେ ରହିଛନ୍ତି କର୍ମଚାରୀଙ୍କ ସଂଖ୍ୟା କମ୍ ଏବଂ ତାଙ୍କର ଦିନ ମଜୁରିଆ ପାରିଶ୍ରମିକ ମଧ୍ୟ ପାଉନାହାନ୍ତି। ତେବେ ବିକାଶ ନାଁରେ ଏଇସବୁ ଯୋଜନାକୁ କରି ତାକୁ ଆଢ଼ୁଆଳରେ ରଖିବା ଏବଂ ଏହା ଏଇ ଯେଉଁ ପଲିଥିନ୍ ବ୍ୟାନ୍ କଟକଣା ଆଗକୁ କେତେ ସଫଳ ହେବ ତାହା ହିଁ ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, OTV।